ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ବନ୍ୟା ପାଣି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। କାଲି ସକାଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଛୁଇଁବ ବନ୍ୟା। ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା।
ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିରେ ପ୍ରବାହିତ ହେଉଛି 8,28,000ରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ବେଶୀ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପାଟ୍ରୋଲିଂ।
ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାବିତ ହେବାକୁ ଥିବା 15 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ମୁତୟନ। ବୋଟ୍ ସହ ମୁତୟନ ହୋଇଛନ୍ତି 72 ଫାୟାର ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ।
ମହାନଦୀରେ ବନ୍ୟା ଆସିବାରୁ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ହୁଲୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ। ବାଙ୍କି ବ୍ଲକର 5 ପଞ୍ଚାୟତ ବାହ୍ୟଜଗତରୁ ବିଚ୍ଛିନ୍ନ। ରଣ ନଦୀରେ ବନ୍ୟା ଆସିବାରୁ ଶିମିଳପୁରର ବିଲିପଡ଼ା ରାସ୍ତାରେ ଚାଲିଲା ପାଣି।
ବିପଦ ସଂକେତ ଉପରେ ବୈତରଣୀ। ରାଜଘାଟ ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ପରାମର୍ଶ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ।
ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଭିତରେ ଫସିଥିବା ଦୁଇ ଯୁବକ ଉଦ୍ଧାର। ରାଧାଦେବପୁର ପଞ୍ଚାୟତ ନୂଆପଡ଼ା ଗାଁରେ ନଦୀରେ ଏକ ମେଗା ପ୍ରୋଜେକ୍ଟର ଥିଲେ ସିକ୍ୟୁରିଟି ଗାର୍ଡ। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ନଦୀ ଭିତରେ ଫସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ମହାନଦୀର ବନ୍ୟା ପାଣିରେ ଅଧା ବୁଡ଼ିଗଲା ବଡ଼ମ୍ବା ମା ଭଟ୍ଟାରିକାଙ୍କ ପୀଠ। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ମନ୍ଦିର ଅଞ୍ଚଳରେ 144 ଧାରା ଜାରି। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ପାଣି ପଶିବାରୁ କଟକଣା। ସିଂହନାଥ ପୀଠରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ।
ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ସ୍ଥିତି। ଶହ ଶହ ଏକର ଜମି ଜଳମଗ୍ନ। ରାସ୍ତାରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ମୁର୍ସୁଣ୍ଡି ସେତୁ ନିକଟରେ ଘାଇ ଯୋଗୁଁ ବହୁ ଗାଁକୁ ଯୋଗାଯୋଗ ଠପ୍।